ପବିତ୍ର ଦିବ୍ୟଯଜ୍ଞ ପରମ ପବିତ୍ର ବେଦୀ ସଂସ୍କାର ଅଟେ। ଏହା ଏକ ପବିତ୍ର ସଂସ୍କାର। ସାତ ସଂସ୍କାର ମଧ୍ୟରୁ ଏହା ସର୍ବୋତ୍ତମ ସଂସ୍କାର ଅଟେ। ତେଣୁ ଏହା ହେଉଛି ଅନୁଗ୍ରହର ସଂସ୍କାର। ଏହି ପରମ ପବିତ୍ର ସଂସ୍କାର ହେଉଛି ପ୍ରେମର ସଂସ୍କାର ଆଉ ଦାନର ସଂସ୍କାର। ଏହି ପରମ ପବିତ୍ର ସଂସ୍କାର ହିସାବରେ ଏହା ହେଉଛି ମଣ୍ଡଳୀର ଆତ୍ମା, ବିଶ୍ୱାସର ସଂସ୍କାର। ଇଏ ହେଉଛି ମଣ୍ଡଳୀର ହୃଦୟ। ଇଏ ହେଉଛି ବିଶ୍ୱାସର ଉତ୍ସ ଓ ଶିଖର। ଏହିପରି ଭାବରେ ପବିତ୍ର ଦିବ୍ୟଯଜ୍ଞ ଅଟେ ଅତି ପବିତ୍ର ସଂସ୍କାର। ଇଏ ହେଉଛି ବେଦୀ ସଂସ୍କାର। ବେଦୀରେ ଏହି ସଂସ୍କାର ଉତ୍ସର୍ଗ କରାଯାଉଛି। ଅନ୍ୟ ସଂସ୍କାର ଗୁଡ଼ାକ ଅନ୍ୟ ସ୍ଥାନରେ ଉତ୍ସର୍ଗ କରାଯାଉଛି, କିନ୍ତୁ ଏହି ଦିବ୍ୟଯଜ୍ଞ ବେଦୀ ଉପରେ ଉତ୍ସର୍ଗ କରାଯାଉଛି। ଦିବ୍ୟବାଣୀ ବେଦୀ ଏବଂ ଦିବ୍ୟ ସଂସ୍କାର ବେଦୀ ବା ଦିବ୍ୟ ପ୍ରସାଦ ବେଦୀ, ଏହି ହିସାବରେ ଆମମାନେ ଏହି ସଂସ୍କାରକୁ ପାଳନ କରିଥାଉ। ସେଥିପାଇଁ ଏହା ଏକ ପରମ ପବିତ୍ର ବେଦୀ ସଂସ୍କାର। ବେଦୀରେ ଯୀଶୁଖ୍ରୀଷ୍ଟ ନିଜେ ଉପସ୍ଥିତ ଅଛନ୍ତି, ଆଉ ସେ ହିଁ ଯାଜକ, ସେ ହିଁ ବେଦୀ, ଆଉ ସେ ହିଁ ସଂସ୍କାର, ଆଉ ସେ ହିଁ ଦିବ୍ୟ ପ୍ରସାଦ। ଧନ୍ୟବାଦ।